ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟର ଭାଗ 1 ଓ 2ରେ ଆମେ ମାଟି କିପରି ସୃଷ୍ଟି ହୁଏ, ମାଟିର ପ୍ରକାର ଭେଦ ଓ ମାଟିର କିପରି କ'ଣ କ'ଣ ସବୁ ଉପାଦାନ ଗୁଡ଼ିକ ହେଇପାରୁଛି, ସେ ବିଷୟରେ ଆମେ ଦେଖିଥିଲେ। ବର୍ତ୍ତମାନ ଭାଗ 3ରେ ଆମେ ଡେରି ନକରି ଆମେ ଦେଖିନେବା ଯେ ମାଟିର ଜଳ ଶୋଷଣ କ୍ଷମତା କିପରି ଏବଂ କେଉଁ ମାଟିରେ କେଉଁ ଫସଲ ହୋଇଥାଏ ଏବଂ ମାଟିର କିପରି ସଂରକ୍ଷଣ କରାଯାଇପାରିବ, ସେ ବିଷୟରେ ଆମେ ଟେକ୍ନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ଦେଖ ପିଲାମାନେ, ଆଜି ଆମେ ଦେଖିବା ମାଟିର ଧର୍ମ ଗୁଡ଼ିକ ବିଷୟରେ। ମାଟିର ଧର୍ମ ତୁମେ ଜାଣିଛ ପିଲାମାନେ, ମାଟିରେ କ'ଣ ଥାଉଛି ନା ଛୋଟ ଛୋଟ ଛିଦ୍ର ଥାଉଛି। ଏଇ ଛିଦ୍ର ମାଟିର କଣିକା କଣିକା ମଧ୍ୟରେ ଥିବା ଖାଲି ସ୍ଥାନ ଗୁଡ଼ିକ ଅଟେ, ବୁଝିଲା କି ନାହିଁ? ଛିଦ୍ରକୁ ଆମେ ମାଟି ଭିତରେ ଯେଉଁ ଥିବା କ'ଣ ଖାଲି ସ୍ଥାନ ବୋଲି କହିବା। ଏହି ସ୍ଥାନରେ କ'ଣ ହୁଏ ନା ବାୟୁ ଆଉ ଜଳ ରହିପାରେ, ବୁଝିଲା କି ନା? ଆମେ ଯେତେବେଳେ ବାୟୁ ଆଉ କ'ଣ ଜଳ ଦେବା, ସେତେବେଳେ ସେ ଜାଗାରେ ଯାଇକରି ସେ ରହିଯାଏ। ବଡ଼ ବଡ଼ କଣିକା ମଧ୍ୟରେ ବଡ଼ ଛିଦ୍ର ଥାଏ। କାଦୁଅ ଓ ପଟୁ କଣିକା ମଧ୍ୟରେ ଛୋଟ ଛୋଟ ଛିଦ୍ର ରହିଥାଏ। ଛିଦ୍ର ବେଶୀ ବଡ଼ ହେଲେ ମାଟିରେ ପାଣି ରହେ ନାହିଁ। ବେଶୀ ଯଦି ଛିଦ୍ର ହେବ, ତାହେଲେ ମାଟିରେ ପାଣି ରହିବ ନାହିଁ ଓ ସବୁ ପାଣି ସବୁ କ'ଣ ହେବ, ତଳକୁ ଝରିକି ପଳେଇ ଯିବ। ଅତି ସରୁ ଛିଦ୍ର ହେଲେ ପାଣି ସହଜରେ ନ ଛାଡ଼ିବାରୁ ସନ୍ତସନ୍ତିଆ ଅବସ୍ଥା ଲାଗି ରହିଥାଏ। ବାୟୁ ଚଳାଚଳ ଓ ଜଳର ପରିମାଣ ସହଜରେ ଉଦ୍ଭିଦ ବଢ଼ିବା ପାଇଁ ପରିବେଶ ସୃଷ୍ଟି କରିଥାଏ। ହ୍ୟୁମସ୍ ଅଧିକ ଜଳ ଧରି ତା ପାଖରେ ରଖିପାରେ। ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳ ଶୋଷଣ କରି ରଖିବା ପାଇଁ ତା'ର କ୍ଷମତା ବଢ଼ିଥାଏ। ବାଲିଆ ମାଟିରେ ଶତକଡ଼ା ପ୍ରାୟ 30ରୁ 40 ଭାଗ, ମଟାଳ ମାଟିରେ ଶତକଡ଼ା 50ରୁ 60 ଭାଗ ଛିଦ୍ର ସ୍ଥାନ ଥାଏ। ବୁଝିପାରିଲ? ତାପରେ ଦେଖ, ଜୈବ ପଦାର୍ଥର ପରିମାଣ ତଥା ଚାଷ ପ୍ରକ୍ରିୟା ଦ୍ୱାରା ମାଟିରେ ଛିଦ୍ରର ଆକାର ଓ ସଂଖ୍ୟା ମଧ୍ୟ ବଢ଼ିଥାଏ। ଅମ୍ଳ ମାଟିରେ ଚୂନ କମ୍ ପରିମାଣରେ ରହିଥାଏ। ଅମ୍ଳ ମାଟି ଯଦି ଆମେ ଦେଖିବା, ତାହେଲେ ସେଠି କ'ଣ ଚୂନଟା କମ୍ ପରିମାଣରେ ରହିଥାଏ। କ୍ଷାର ମାଟିରେ ଲୌହ ଆଉ ଯୌଗିକ ଅବସ୍ଥାରେ ଥାଏ। କ୍ଷାର ମାଟିରେ କ'ଣ ଲୌହ ଯୌଗିକ ଅବସ୍ଥାରେ ଥାଏ। ଗ୍ରାନାଇଟ୍ ଶିଳାରୁ ଗଠିତ ମାଟି ଅମ୍ଳଯୁକ୍ତ ଅଟେ। ଅଧିକ ବର୍ଷା, ବୁଝିଲା କି ନାହିଁ, ହେଲେ ମାଟିରୁ ଚୂନ ଲବଣ ଧୋଇ କ୍ଷାର ମାଟି ଅମ୍ଳ ମାଟିରେ ପରିଣତ ହେଇଯାଇଥାଏ, ବୁଝିଲା କି ନାହିଁ? ଜୈବିକ ପଦାର୍ଥ ମାଟିରେ ପ୍ରାୟ କ'ଣ ହୁଏ ନା 10ରୁ 30% ରହିଥାଏ। କେଉଁଟା? ଜୈବିକ ପଦାର୍ଥ ଗୁଡ଼ିକ, ବୁଝିଲା କି ନାହିଁ? ଲାଲ ମାଟିରେ 10% ଥିବାବେଳେ କୃଷ୍ଣକାର୍ପାସ ମୃତ୍ତିକାରେ ବହୁତ କମ୍ ରହିଥାଏ। ଜୈବିକ ପଦାର୍ଥ ଯୋଗୁଁ ମାଟି ହାଲକା ହୋଇଥାଏ। ଜୈବିକ ପଦାର୍ଥ ଥିବା ଯୋଗୁଁ ମାଟି ସବୁ ହାଲକା ହୋଇଥାଏ ଏବଂ ତା'ର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ଘଟିଥାଏ। ମାଟି ପାଇଁ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ଗନ୍ଧକ ଜୈବିକ ପଦାର୍ଥରୁ ଏସବୁ ମିଳିଥାଏ, ବୁଝିଲା କି ନାହିଁ? ମାଟି ପାଇଁ କ'ଣ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ଗନ୍ଧକ ଗୁଡ଼ା ସବୁ କେଉଁଠୁ? ଜୈବିକ ପଦାର୍ଥ ଭିତରୁ ସିଏ ପାଇଥାଏ। ଆଉ ଗୋଟେ ଦେଖ ପିଲାମାନେ, ଗୋଟେ ପରୀକ୍ଷା ଦେଲା, ଦୁଇଟା ଟିଣ ଡବା ନେବା ଏବଂ ପ୍ରତ୍ୟେକର ତଳ ପୃଷ୍ଠରେ କଣା କରି ଦେବା ଅଥବା କଣା ଥିବା ଦୁଇଟି ମାଟି କୁଣ୍ଡକୁ ନେଇକି ନେବା, ହେଲା କି ନାହିଁ? ସେଥିରୁ ଗୋଟିକରେ ବାଲିଆ ମାଟି ଆଉ ଗୋଟାରେ ଦୋରସା ମାଟି କ'ଣ କରିବା, ନେଇକି ଟିଣ ଡବା କୁଣ୍ଡରକୁ ତାକୁ କ'ଣ କରିବା, ମାଟି ଦ୍ୱାରା ପୂର୍ଣ୍ଣ କରିବା। ପ୍ରତ୍ୟେକରେ ସମାନ ସଂଖ୍ୟକ ପୂର୍ଣ୍ଣ ଗ୍ଲାସ୍ ପାଣି ଆମେ ଢାଳିବା। ତୁମେ ଦେଖିବ କିଛି ସମୟ ପରେ କ'ଣ ହେବ, ଟିଣ ବା କୁଣ୍ଡର ତଳ କଣା ବାଟ ଦେଇକରି ପାଣି କ'ଣ ହେବ, ବାହାରକୁ ପଳେଇବ। ଉପରେ କରିଥିବା ପରୀକ୍ଷାରୁ ତୁମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲ ନା ଯେଉଁ ପ୍ରକ୍ରିୟାରେ ଉପରେ ଢଳା ଯାଇଥିବା ପାଣି ତଳ କଣା ବାଟେ ବାହାରିଲା, ତାର ନାମ କ'ଣ? ଏଇଟା ହେଲା ପରିଚଳନ, ହେଲା କି ନାହିଁ? ତ ତଳକୁ ଆସିବ। ସେମିତି କ'ଣ ହେବ ନା ଯେଉଁ ମାଟିର ଜଳଧାରଣ କ୍ଷମତା କମ୍, ସେ କ'ଣ ହେବ, ଜଳଟା ତଳକୁ ପଳାଇବ, ଆଉ ଯାହାର ଜଳଧାରଣ କ୍ଷମତା ଅଧିକ ସିଏ ତଳକୁ ଛାଡ଼ିବ ନାହିଁ। ଆହୁରି କ'ଣ ନା ଛିଦ୍ର ଯାହାର ଛୋଟ ଛୋଟ, ସେଟା ଦେଇକରି କ'ଣ ମାଟି ଏ ପାଣିଟା କ'ଣ ତଳକୁ ଯାଇପାରିବ ନାହିଁ, ଆଉ ଯାହାର ଛୋଟ ଛୋଟ ମାନେ ବଡ଼ ବଡ଼ ଛିଦ୍ର, ସେଠି ଜଲ୍ଦି ପାଣି ତଳକୁ ପଳେଇବ। ବୁଝିପାରିଲ? ଏଇଠି ଦେଖ, ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଗଲା, ତାହାକୁ ଆମେ ଅବଶୋଷଣ ବୋଲି କହିବା। ଯେଉଁ ମାଟିଟା କ'ଣ ଝିକି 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 ପାଣିଟାକୁ ତଳକୁ ନେଲା କି ନାହିଁ, ସେ ପ୍ରକ୍ରିୟାଟାକୁ ଆମେ କହିବା ଅବଶୋଷଣ ବୋଲି। ବୁଝିପାରିଲ? ଆଉ ଗୋଟେ ଦେଖ ଦେଇଛି, ତୁମେ ଅର୍ଜନ କରିଥିବା ପ୍ରାରମ୍ଭିକ ଦକ୍ଷତାକୁ ବ୍ୟବହାର କରିକି ଏଥିରେ ଆମେ ଆସ୍ତେ ଆସ୍ତେ କ'ଣ କରିବା ନା ସମାନ ପରିମାଣରେ ପାଣି ଢାଳିକି ପରୀକ୍ଷାଟିକୁ ପୁନର୍ବାର କରିବା ଏବଂ ପ୍ରତ୍ୟେକ ଟିଣ ଡବା ଓ କୁଣ୍ଡ ବାହାରେ ଆମେ ଦେଖିବା, ସେଟାକୁ ପରୀକ୍ଷା କରିକି ଆମେ ପରୀକ୍ଷା ସାହାଯ୍ୟରେ ଆମେ ଦୋରସା, ମଟାଳ, ବାଲିଆ, କାଦୁଅ ମାଟିକୁ ଆମେ ଚିହ୍ନି ପାରିବା, ବୁଝିଲା କି ନାହିଁ? ଜଳଧାରଣ କ୍ଷମତାକୁ ଧରିକି ଆମେ ତାକୁ ବାଛି ପାରିବା। ହେଲା, ଏବେ ସେମିତି କ'ଣ ଦେଖ, ବ୍ୟବହୃତ ହୋଇଥିବା ଗୋଟେ ଟିଣ ଡବାକୁ କ'ଣ ଖାଲି କରିକି ସେଥିରେ ଗୋଟିକରେ ଦୋରସା, ଅନ୍ୟଟିରେ ବାଲିଆ ମାଟି କରିବା। ଏଇଟା ପରୀକ୍ଷା ଯାଏ ପିଲାମାନେ। ହେଲା, ଉଭୟ ଟିଣ ଡବାକୁ ଗୋଟେ ଜଳପାତ୍ରରେ ରଖିବା। ତା ପରଦିନ କ'ଣ କରିବା ନା ଟିଣ ଡବାରେ ଥିବା ଶୁଖିଲା ମାଟିର ଉପର ସ୍ତରକୁ ଦେଖିବା ଏବଂ ଯାହା ଦେଖିବା ଆମେ ତାକୁ ଖାତାରେ ଲେଖିବା। ଦେଖ ପିଲାମାନେ, ଏଠି ଦେଇଛି, ଦେଖ, ଟିଣ ଡବା ଦୁଇଟା ନେଇଛି, ହେଲା କି ନାହିଁ? ଏଟାରେ ବାଲିଆ ମାଟି ପକେଇଛି, ଏଟାରେ ଦୋରସା ମାଟି ପକେଇଛି, ହେଲା କି ନାହିଁ? ମାଟିର ଉପର ଭାଗ ଏଟା, ମାଟିର ତଳ ଭାଗ, ହେଲା କି ନାହିଁ? ଜଳ ଥିବା ପାତ୍ର, ପାଣି ରଖିଦେଇଛ, ହେଲା କି ନାହିଁ? ଏ ଭିତରେ କ'ଣ ହେବ? ଇଏ ଝିକି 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 ଉପରକୁ ଉପରକୁ ନେଇଯିବ କି ନାହିଁ ରେ? ହଁ, ଇଏ ଶୋଷଣ କରି କରି ନେବ, ହେଲା। ଯାହାର କାପାସିଟି ଅଧିକ ସିଏ ଅଧିକ ଶୋଷଣ କରିବ, ହେଲା କି ନାହିଁ? ଏହି ପରୀକ୍ଷାରେ ତୁମେ ଦେଖିବ ଯେ ମାଟିର ଉପର ସ୍ତର ଓଦା ହୋଇଯାଇ ରହିଯିବ, ହେଲା। ଏପରି କାହିଁକି ହେଲା? କାରଣ ଏହି ପ୍ରକ୍ରିୟାକୁ କ'ଣ କହନ୍ତି କହିଛି। ଏଇଟା କ'ଣ ଉପରକୁ ଉପରକୁ ଗଲା କି ନାହିଁ? ଏଇଟା ମଧ୍ୟ କ'ଣ ଆମର କି ପ୍ରକ୍ରିୟା କୁହାହେବ? ଏଟାକୁ କୁହାହେବ ଉପର ପରୀକ୍ଷା। ମାଟି ଭିତରେ ଯେଉଁ ତଳୁ ଉପରକୁ ଗଲା ଯେଉଁ ପାଣିଟାକୁ, ସେଇଟାକୁ କୁହାହେବ ଶୋଷଣ, ହେଲା କି ନାହିଁ? ଆଉ ଉପରୁ ତଳକୁ ଆଇଲେ ଦେଖରେ, ଦେଖ, ପାଣି ଉପର ଆଡ଼ୁ ପକେଇଲ, ତଳକୁ ତଳକୁ ତଳୁ ତଳୁ ଆଇଲା, ଏଇଟା ହେଲା ଅବଶୋଷଣ, ହେଲା କି ନାହିଁ? ଆଉ ତଳ ଆଡ଼ୁ ଯଦି ପାଣି ଝିକି ଝିକି ଉପରକୁ ନେବ, ତାହେଲେ ସେଇଟାକୁ କୁହାହେବ ଶୋଷଣ। ବୁଝିପାରିଲ? ଏ ଦୁଇଟା ଥିଲା, ହେଲା। ତାପରେ ଆସିଲା ମାଟିର ଜଳ ଶୋଷଣ କ୍ଷମତା। ମାଟିର ଜଳ ଶୋଷଣ କ୍ଷମତା କ'ଣ? ମାଟିର ଜଳ ଶୋଷଣ କ୍ଷମତା ନିର୍ଣ୍ଣୟ କରିବା ପାଇଁ ଗୋଟେ ପରୀକ୍ଷା ଦିଆଯାଇଛି। ଦେଖ, କ'ଣ ନେବା ନା ଆବଶ୍ୟକ ଜିନିଷ ନେବା କ'ଣ? ବିକର, ଫନେଲ, ଫିଲ୍ଟର କାଗଜ, ଡ୍ରପର, ହେଲା, ଗ୍ରାମ ଓଜନ ନିକିତି ଆଉ ମାପ ଗ୍ଲାସ୍ ନେବା, ବୁଝିଲା କି ନାହିଁ? ବିକର ଉପରେ ଫନେଲ ରଖି ଦେଖିବା ଯେ ଯେପରିକି ତାହା ତଳକୁ ଝୁଲି ରହିବ, ହେଲା କି ନାହିଁ? ଏଇଟା ତଳକୁ ଝୁଲିକି ରହିବ। ଏଇଟା ଝୁଲିକି ରହିଛି, ଦେଖୁଛ? ଦେଖ, ବିକରଟାକୁ ତଳକୁ ଝୁଲିକି ରହିଛି କି ନାହିଁ? ଏଇଟା ଲାଗିନି ତଳକୁ, ହେଲା, ଝୁଲିକି ରହିବ, ହେଲା। ଦୋରସା ମାଟିର ନମୁନାର 50 ଗ୍ରାମ ନେବା ଏବଂ ତାକୁ ଗୁଣ୍ଡ କରି ଦେବା। ଫିଲ୍ଟର କାଗଜରେ ତାକୁ ଭାଙ୍ଗିକି କ'ଣ କରିବା? କଣା କରିକି ଫନେଲ ଭିତରକୁ ପୂରେଇ ଦେବା। ଏଇଟା ଫିଲ୍ଟର କାଗଜ ପକା ହେଇଛି, ପକେଇକିରି ଭିତରକୁ ପୁରା ହେଇଛି, ହେଲା। କ'ଣ ହେବ ତାପରେ? ଏବଂ ତାହା ଉପରେ ସେଇ ମାଟି ଗୁଡ଼ିକୁ ସବୁ ଢାଳିବା। ମାପ ଗ୍ଲାସ୍ ବା ମାପ ପଳାରେ 50 ବା 100 ମିଲିଲିଟର ପାଣି କାଢ଼ିବା। ତା ଉପରେ କ'ଣ କରିବା? ଗୋଟେ ଡ୍ରପର ବ୍ୟବହାର କରିକି ଏହି ପାଣିକୁ ଫନେଲରେ ଥିବା ମାଟି ଉପରେ ଖେଳେଇ ଖେଳେଇ ଧୀରେ ଧୀରେ ପକାଇଦେବା, ବୁଝିଲା କି ନାହିଁ? କିଛି ସମୟ ପରେ ଆମେ ଦେଖିବା ଯେ ଫନେଲ ଦେଇ ବିକର ଭିତରେ ଜଳ ବୁନ୍ଦା ଗୁଡ଼ିକ ପଡ଼ୁଛି। ଏଥିରୁ ହେଲା କେତେ ପରିମାଣରେ ବିକରରେ ପାଣି ପଡ଼ୁଛି ତାହାକୁ ଆମେ ଲେଖିବା। ମାଟିର ଓଜନ ଆମେ କେତେ ନେଇଥିଲେ? 50 ଗ୍ରାମ ନେଇଥିଲେ। ମନେକର ମାପ ଗ୍ଲାସରେ ଜଳର ପରିମାଣ you ଅଛି, ହେଲା, you ଅଛି। ତାପରେ ଦେଖ, ବିକରରେ ପଡ଼ିଥିବା ଜଳର ଆୟତନ ହେଲା ଭି ମିଲିଲିଟର। ମାଟି ଦ୍ୱାରା ଶୋଷିତ ଜଳର ପରିମାଣ you minus V millilitre ହେବ, ହେଲା କି ନାହିଁ? ଶୋଷଣ କରିଥିବା ଜଳର ଓଜନ କେତେ ହେବ? You minus V ଗ୍ରାମ, ହେଲା କି ନାହିଁ? ବୋଲେ କ'ଣ 1 ମିଲିଗ୍ରାମ ଜଳର ଓଜନ ହେଲା 1 ଗ୍ରାମ। ଶତକଡ଼ା ଶୋଷଣ ପରିମାଣ କ'ଣ ହେବ? ଏ ସୂତ୍ରଟା ପକାଇଦେବ, you minus V Bai 50, 50 ଗ୍ରାମ ନେଇଥିଲ ମାଟି, ଇଣ୍ଟୁ 100 କରିଦେବ, ହେଲା କି ନାହିଁ? ତୁମେ ତା ଅନୁସାରେ ତୁମେ ପାଇପାରିବ ଉତ୍ତରଟା, ହେଲା। ତ ମାଟିର ଭିନ୍ନ ଭିନ୍ନ ନମୁନାକୁ ନେଇକି ଆମେ ମଧ୍ୟ ଆର ପରୀକ୍ଷା କରିପାରିବା, କେଉଁ ମାଟିରେ ଅତି ଶୀଘ୍ର ଜଳ ଶୋଷଣ ହୁଏ ଆଉ କେଉଁ ମାଟିରେ ଅତି ଶୀଘ୍ର କମ୍ ଜଳ ଶୋଷଣ ହୁଏ। ଏଇଟା ଦେଖ, ଏଇଟା ଯଦି କାଦୁଅ ମାଟି ହେଇଥିବ ବୋଲେ ସେଟାରେ ଜଳ କମ୍ ଶୋଷଣ କରିବ, ହେଲା କି ନାହିଁ? ଆଉ ଯଦି ବାଲିଆ ମାଟି ହେଇଥିବ ତାହେଲେ ଅତି ଶୀଘ୍ର ଜଳ ଶୋଷଣ କରିବ, ହେଲା। ବା ପଟୁ ମାଟିରେ ଜଳ ଅଧିକ ଶୋଷଣ କରିବ, ବୁଝିପାରିଲ? ତାପରେ ଦେଖ, ତାପରେ ଆସିଲା ମାଟି ଆଉ ଫସଲ, ବୁଝିଲା କି ନାହିଁ? ଫସଲ ବିଷୟରେ ଦେଖିବା। ଦେଖ ପିଲାମାନେ, ଆମେ ଜାଣିଛେ ଯେ ମାଟିର ଜଳଧାରଣ କ୍ଷମତାଟା ଓ ମାଟି ଭିତରେ ବାୟୁର ଚଳାଚଳ ପ୍ରକ୍ରିୟା ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ପରିବେଶ ସବୁ ସୃଷ୍ଟି କରିଥାଏ। ଜୈବିକ ପଦାର୍ଥ ଓ ହ୍ୟୁମସ୍ର ଉପସ୍ଥିତି ଦ୍ୱାରା ମାଟିର ଉର୍ବରତା, ଜଳଧାରଣ କ୍ଷମତା ତଥା ବାୟୁ ଚଳାଚଳର ପରିମାଣ ଆସ୍ତେ ଆସ୍ତେ ବଢ଼ିଥାଏ। ଆମେ ଆଗରୁ ପଢ଼ିଛେ ଯେ ମାଟିର ମୁଖ୍ୟ ଉପାଦାନ କିଏ କିଏ? ବାଲି, ପଟୁ ଆଉ କାଦୁଅ ଅଟନ୍ତି ଓ ସେମାନଙ୍କର ଉପସ୍ଥିତି ଅନୁପାତରେ ବିଭିନ୍ନତା ନେଇକି ଆମେ କ'ଣ କରୁଛନ୍ତି? ମାଟିକୁ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରିଛନ୍ତି। ମାଟିର ପ୍ରକାର ଅନୁସାରେ କେଉଁ ମାଟି କେଉଁ ଫସଲ ପାଇଁ ଉପଯୁକ୍ତ ତାହା ନିର୍ଦ୍ଧାରଣ କରାଯାଇଥାଏ। ବର୍ତ୍ତମାନ ଦେଖ, ଗୋଟେ ଆମେ ସାରଣୀ ଦେଖିଲେ ଜାଣିପାରିବା ଯେ ମାଟିର କିସମ, ବାଲିର ପରିମାଣ ଓ ଜଳଧାରଣ କ୍ଷମତା। ବାଲିଆ, ଯଦି ବାଲିଆ ମାଟି ହେଇଥିବ ତାହେଲେ ବାଲିର ପରିମାଣ ହେଉଛି ସବୁଠୁ ଅଧିକ ଥାଏ ଆଉ ଜଳଧାରଣ କ୍ଷମତା ସବୁଠୁ କମ୍ ଥାଏ। ଯଦି ମଟାଳ ମାଟି କଥା ଦେଖିବା ତାହେଲେ ବାଲିର ପରିମାଣ ସବୁଠୁ କମ୍ ଥାଏ ଆଉ ଜଳଧାରଣ, ଯଦି ବାଲିର ପରିମାଣ କମିଲା ତାହେଲେ ଜଳଧାରଣ କ୍ଷମତାଟା ବଢ଼ିବ, ବୁଝିପାରିଲ? ତାପରେ ଦୋରସା ମାଟି, ଦୋରସା ମାଟି ଯଦି ଦେଖିବା ବାଲିର ପରିମାଣ କ'ଣ ମଧ୍ୟମ ଆଉ ଜଳଧାରଣ କ୍ଷମତା ମଧ୍ୟ ଆର ମଧ୍ୟମ ରହିଥାଏ, ବୁଝିପାରିଲ? ତାପରେ ଦେଖ, ଯେହେତୁ ବିଭିନ୍ନ ଫସଲ, ପନିପରିବା ଇତ୍ୟାଦି ବିଭିନ୍ନ କିସମର ମାଟିରେ ଚାଷ କରାଯାଇଥାଏ। ଆସ ବର୍ତ୍ତମାନ ଗୋଟେ ସାରଣୀ ଦେଖିକି ଆମେ ମାଟିର କିସମ ଏବଂ ତା'ର କ'ଣ କ'ଣ ସବୁ ଫସଲ କରାହେଉଛି ସେ ବିଷୟରେ ଦେଖିବା। ଯଦି ବାଲିଆ ମାଟି କଥା ଦେଖିବା, ତାହେଲେ କେଉଁ କେଉଁ ଫସଲ ହେଇପାରିବ ନା ଚିନାବାଦାମ ହେଇପାରିବ, କନ୍ଧମୂଳ ହେଇପାରିବ, ଆଳୁ ଆଉ ଖମ୍ବ ଆଳୁ ଆମେ କରିପାରିବା। ଯଦି ମଟାଳ ମାଟି କଥା ଦେଖିବା, ଧାନ, ଆଖୁ, ଗହମ, ଲଳିତା ଆଉ ଜଡ଼ା ଇତ୍ୟାଦି ଫସଲ ସବୁ ଆମେ କରିପାରିବା। ଯଦି ଆମେ ପିଲାମାନେ ଦୋରସା ମାଟି କଥା ଦେଖିବା, ତାହେଲେ ଧାନ କରିପାରିବା। ନିଗିଡ଼ା ଦୋରସା ଯଦି ହେଇଥିବ, ତାହେଲେ ଗହମ କରିପାରିବା। ଦୋରସା ପଟୁ ମାଟି ହେଇଥିଲେ ମକା କରିପାରିବା। ଗଭୀର ଦୋରସା ଯଦି ମାଟି ହେଇଥିବ, ତାହେଲେ ଆଖୁ କରିପାରିବା। ଯଦି କଳା ମାଟି ହେଇଥିବ, ତାହେଲେ ଆମେ କପା ଚାଷ, କୃଷ୍ଣକାର୍ପାସ ମୃତ୍ତିକାରେ ଆମେ କପା ଚାଷ କରିପାରିବା। ବୁଝିପାରିଲ? ତାପରେ ଦେଖ ପିଲାମାନେ, ବୋଇତି କଖାରୁ, ଶିମ୍ବ, କାକୁଡ଼ି, ଜହ୍ନି, ଭେଣ୍ଡି, ବାଇଗଣ, ସଜନା ଛୁଇଁ, କଲରା ଇତ୍ୟାଦି ପନିପରିବା ଗୁଡ଼ିକ ସାଧାରଣତଃ ସବୁ ପ୍ରକାର ମାଟିରେ ଆମେ କରିପାରିବା ଚାଷ। ବୁଝିପାରିଲ? ତାପରେ କାକୁଡ଼ି, ତରଭୁଜ, କଦଳୀ, ନଡ଼ିଆ, ମୂଳା, ଶାଗ ଫସଲ ସାଧାରଣତଃ କେଉଁ ମାଟିରେ ଚାଷ କରାଯାଇଥାଏ, ତାହା ଚାଷୀ ହେଲା ତୁମ ବୟସ୍କ ଲୋକମାନଙ୍କୁ ପଚାରିକି ତୁମେ କହିପାରିବ, ହେଲା କି ନାହିଁ? ଆମେ ବିଭିନ୍ନ ପ୍ରକାର ମାଟିରେ ଆମେ ବିଭିନ୍ନ ପ୍ରକାର ଫସଲ କରିଥାଉ, ହେଲା। କେଉଁ ମାଟିରେ କେଉଁଟା କରାହେଉଛି ତୁମେ ପଚାରିକି ଲେଖିବ, ହେଲା କି ନାହିଁ? ଦେଖ ପିଲାମାନେ, ମାଟିର କିସମ ଦୋରସା ମାଟି। ଦୋରସା ମାଟିରେ ମୁଖ୍ୟ ଫସଲ କ'ଣ? ଧାନ ହେଇପାରିବ, ହେଲା। ଆଉ ଯଦି ଅନ୍ୟାନ୍ୟ ପନିପରିବା କଥା କହିବା, କୋବି ଆଉ ଅନ୍ୟାନ୍ୟ ପନିପରିବା, ବାଇଗଣ ହେଲା, ବେଜରା ଇତ୍ୟାଦି ହେଇପାରିବ। ବୁଝିଲା କି ନାହିଁ? ହେଲା। ତାପରେ ଆସିଲା ମୃତ୍ତିକା ସଂରକ୍ଷଣ। ମୃତ୍ତିକା ସଂରକ୍ଷଣ କ'ଣ? ଆମେ ପଢ଼ିଛେ ପିଲାମାନେ, ପୃଥିବୀରେ ମୃତ୍ତିକା ପରିମାଣ ବହୁତ କମ୍ ଅଟେ ତଥା ମୃତ୍ତିକା ସୃଷ୍ଟି ପାଇଁ ପ୍ରାୟ ହଜାର ହଜାର ବର୍ଷ ଲାଗିଥାଏ। ଯେହେତୁ ଆମର ସବୁ ପ୍ରକାର ଫସଲ ପାଇଁ ମୃତ୍ତିକା ନିହାତି ଆବଶ୍ୟକ ଅଟେ, ମୃତ୍ତିକାର ଅବକ୍ଷୟ ଘଟିଲେ ଏ ପୃଥିବୀରେ ଜୀବମାନେ କ'ଣ ବଞ୍ଚିବା ପାଇଁ କଷ୍ଟ ହେଇଯିବ। ବୁଝିଲା କି ନାହିଁ? ପ୍ରାକୃତିକ ଓ କୃତ୍ରିମ ପ୍ରକ୍ରିୟା ଦ୍ୱାରା ମୃତ୍ତିକାର ଅବକ୍ଷୟ ହୋଇଥାଏ। ମୃତ୍ତିକା ଅବକ୍ଷୟର ମୁଖ୍ୟ ପ୍ରାକୃତିକ କାରକ ଗୁଡ଼ିକ ହେଲା ଜଳ ଆଉ ବାୟୁ। ନଷ୍ଟ ହେବାର, ମୃତ୍ତିକା କ୍ଷୟ ହେବାର କାରଣ ହେଲା କିଏ କିଏ? ଜଳ ଆଉ ବାୟୁ। ବୃକ୍ଷ ନିଜର ଚେର ଦ୍ୱାରା ମୃତ୍ତିକାକୁ ବାନ୍ଧି କରି ରଖିଥାଏ ଏବଂ ଅବକ୍ଷୟ ରୋକିଥାଏ, ହେଲା କି ନାହିଁ? ମାଟି କ୍ଷୟ ହେବାରୁ ରୋକିଥାଏ। ତେଣୁ ଆମ୍ଭେମାନେ ଗଛ ନ କାଟିକି ତାକୁ ନୂତନ ଉଦ୍ଭିଦ ସୃଷ୍ଟି କରିବା ଉଚିତ। ଯେଉଁ ଯେଉଁ କୃତ୍ରିମ ପ୍ରକ୍ରିୟା ଦ୍ୱାରା ମୃତ୍ତିକା ଅବକ୍ଷୟ ଘଟୁଛି, ତାହା ଆମେ ଲେଖିବା। କ'ଣ କ'ଣ ହେଉଛି ଦେଖ ପିଲାମାନେ, ଆମେ କ'ଣ କଲେ ଗଛ କାଟିଲେ ହେବ, ହେଲା କି ନାହିଁ? ତାପରେ ଗଛ କାଟିବା, ଗଛ କାଟିକି କ'ଣ ଜନବସତି ସ୍ଥାପନ କଲେ ଜନସଂଖ୍ୟା ବୃଦ୍ଧି ହେଲେ, ଜନସଂଖ୍ୟା ବୃଦ୍ଧି ହେଲା ମାନେ କ'ଣ ଆମେ ଜନବସତି ସ୍ଥାପନ ପାଇଁ ଗଛ କାଟିବା, ହେଲା କି ନାହିଁ? ତାପରେ ଜଙ୍ଗଲ ପୋଡ଼ି କରିବା, ପୋଡ଼ୁ ଚାଷ କରିବା ପାଇଁ, ଏ ସବୁ କ୍ଷେତ୍ର ଦ୍ୱାରା କ'ଣ ହେଉଛି? ଗଛ ନଷ୍ଟ ହେଲା ମାନେ ମୃତ୍ତିକା କ୍ଷୟ ହେବ। ତ ବୁଝିଲ? ଏଠୁ କ'ଣ ଶିଖିଲେ ଆମକୁ ଦେଇଛି ଦେଖ ପିଲାମାନେ, ଏଠି ଦେଖିଦେବ। ମାଟି ସହିତ ଉଦ୍ଭିଦ ଓ ପ୍ରାଣୀର ସମ୍ପର୍କ କ'ଣ ଅଛି ଦେଖିଲେ। ମାଟିର ଉପାଦାନ ମଧ୍ୟରେ ବାଲି, ଗରଡ଼ା, ଜୈବିକ ପଦାର୍ଥ ଅନ୍ତର୍ଭୁକ୍ତ ଅଛି ବୋଲି ଆମେ ଜାଣିଲେ। ବାଲିଆ, ମଟାଳ, ଦୋରସା ମାଟିର ଜଳଧାରଣ କ୍ଷମତା ସବୁ ଅଲଗା ଅଲଗା ଅଛି ବୋଲି ଜାଣିଲେ, ବୁଝିଲା କି ନାହିଁ? ମାଟିର ଜଳ ଶୋଷଣ ଓ ଜଳଧାରଣ କ୍ଷମତା କମିଲେ ମାନେ କ'ଣ ଥିଲେ କମିବ, ହେଲା କି ନାହିଁ? ସେ ବିଷୟରେ ଆମେ ଟିକନିକ କରି ଦେଖିଲେ। ଦେଖ ପିଲାମାନେ, ଇଏ ତ ଥିଲା ଆମର ଅଷ୍ଟମ ଅଧ୍ୟାୟର ପାଠ୍ୟ ବିଷୟବସ୍ତୁ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।